ମାନବିକତା ଦେଖାଇଲେ ଯୁବକ। ଟ୍ରେନ ଟ୍ରାଜେଡି ପରେ ରକ୍ତଦାନ କରିବାକୁ ବାହାରିଲେ ସ୍ଥାନୀୟ ବ୍ୟକ୍ତି। ହସ୍ପିଟାଲରେ ଜମିଲା ଭିଡ଼। ବାଲେଶ୍ବରଠାରୁ କଟକ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା ମାନବିକତା। ହଠାତ୍ ଘଟଣା ଘଟିବା ପରେ ଉଦ୍ଧାର କାର୍ଯ୍ୟରେ ଲାଗିଲେ। ଆଉ କିଛି ଯୁବକ ସିଧା ହସ୍ପିଟାଲ ଯାଇ ସେଠାରେ ରକ୍ତଦାନ ଭଳି ମହତ୍ କାମ କରିଛନ୍ତି, ଯାହାକୁ ନେଇ ପୁରା ରାଜ୍ୟ ସେମାନଙ୍କୁ ସାଲ୍ୟୁଟ କରୁଛି। ନିଜେ ହ୍ୟୁମାନ ଚେନ୍ କରି ଟ୍ରାଫିକ୍ କଣ୍ଟ୍ରୋଲ ସହ ରୋଗୀଙ୍କୁ ଚିକିତ୍ସା ହାତ ବଢ଼ାଇଛନ୍ତି ଯୁବକ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତଦାନ କେନ୍ଦ୍ରରେ ବିଭିନ୍ନ ସଂଗଠନର ଯୁବକ ଓ ଯୁବତୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ, ଯାହାକୁ ସାମାଜିକ ଗଣମାଧ୍ୟମରେ ବେଶ୍ ପ୍ରଶଂସା କରାଯାଉଛି।
ଆମେ ଯେତେ ଯୁବ ସମାଜ ଅଛୁ, ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ସେମାନଙ୍କର ଯେଉଁ ବ୍ଲଡ଼ ଦରକାର ହେବ, ସେଇ ବ୍ଲଡ଼ ଦେବା ପାଇଁ ଆମେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ବ୍ଲଡ଼ ବ୍ୟାଙ୍କରେ ଛିଡ଼ା ହେଇ ଲାଇନରେ ବ୍ଲଡ଼ ଦେବା ପାଇଁ ଚେଷ୍ଟା କରୁଛୁ। ଅନ୍ୟ ଭାଇମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ସେମାନେ ବ୍ଲଡ଼ ଆସିକି ନିଜ ସ୍ୱେଚ୍ଛାସେବୀ ହିସାବରେ ଦିଅନ୍ତୁ। ରକ୍ତଦାନ ଜୀବନଦାନ, ଅନ୍ୟ ଜଣଙ୍କର ଜୀବନ ବଞ୍ଚାନ୍ତୁ।
ରାତ୍ରି ପ୍ରାୟ ଆମେ 9:30 ବେଳେ ଖବର ପାଇଲୁ ଯେ ବହୁତ ମାନେ ବାଲେଶ୍ୱରରେ ଯେଉଁ ଆମର ରହିଛି ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା, ତିନୋଟି ଟ୍ରେନ୍ ଧକ୍କା ହୋଇ ଯେଉଁ ଆମର ମରଣାନ୍ତକ ଆଘାତ ଭାବରେ କହିଛନ୍ତି। ଆମର ବହୁ ମାତ୍ରାରେ ଖବର ପାଇବା ଭିତରେ ଆମର ଭଦ୍ରକ ଜିଲ୍ଲା ଯେତେ ସବୁ ସଂଗଠନ ଅଛି, ବ୍ଲଡ଼ ବ୍ୟାଙ୍କରେ ଆସିକି ସହଯୋଗ କରିକି ବ୍ଲଡ଼ 56 ୟୁନିଟ୍ ବ୍ଲଡ଼ ଦିଆଯାଇଛି। ଅଧିକା ଆମର ରହିଛନ୍ତି ଯେଉଁ ବାଲେଶ୍ୱର, ଅଧିକ ବାଲେଶ୍ୱରରୁ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଆମର ଭଦ୍ରକ ପ୍ରାୟ ହେବ 40ରୁ 50 ପେସେଣ୍ଟ ଆଡ଼ମିଟ୍ ଅଛନ୍ତି।
ଉଦ୍ଧାର କାର୍ଯ୍ୟରେ ଯୁବକ ଓ ସ୍ଥାନୀୟ ବ୍ୟକ୍ତିଙ୍କ ଯେଉଁଭଳି ଭାବରେ ଅବଦାନ ରହିଛି, ତାହା କେହି ଭୁଲି ପାରିବେ ନାହିଁ। ସନ୍ଧ୍ୟାରୁ ଆରମ୍ଭ କରି ରାତି ଅନିଦ୍ରା ହୋଇ ଶବକୁ ବାହାରକୁ ଆଣିବା, ଆହତଙ୍କୁ ଟ୍ରେନ୍ ବଗିରୁ ଉଦ୍ଧାର କରି ହସ୍ପିଟାଲ ନେବା, ହସ୍ପିଟାଲରେ ରକ୍ତଦାନ କରିବା, ନିଶ୍ଚିତ ଭାବରେ ଏହା କିଛି ସହଜ ନଥିଲା। ପୋଲିସ, ଓଡ୍ରାଫ, ଏନ୍ଡିଆର୍ଏଫ୍ ବାହିନୀ ନିୟୋଜିତ ହେଲେ ସତ, କିନ୍ତୁ ଏମାନେ ହିଁ ପୁରା ଉଦ୍ଧାର କାର୍ଯ୍ୟରେ ଥିଲେ ମୁଖ୍ୟ ପୁରୋଧା, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏମାନଙ୍କୁ ଧନ୍ୟବାଦ ଦେଇଛନ୍ତି।
By this extremely tragic train accident. I have to thank the local people, the local teams and others who have worked overnight to save people from the wreckage.
Sir, don't you think in railway the safety should be given preference instead of speed?
Railway safety should always be given the first preference.
First priority to the people suffering.
The people have been taken to hospitals here in Balasore, also in Cuttack, so that they recover as fast as possible.
ଏହି ଯୁବକମାନଙ୍କ କଥା ଯିଏ ଶୁଣୁଛି, ସେ ପ୍ରଶଂସା ନ କରି ରହିପାରୁନାହିଁ। Bureau report, Odisha Reporter.